ପ୍ରଥମ କଥା ହେଉଛି, ନ୍ୟୁ ଏଜୁକେସନ୍ ପଲିସି ଭିତରେ ଯେଉଁ କଥାଟି ଅଛି, ଆଉ ଗୋଟେ 10 ବର୍ଷ ଭିତରେ ଆମର 20% ଜିଡିପିର ଯେଉଁ ବଜେଟ୍ର 20% ଦେବେ ଏଜୁକେସନ୍ ହେଡ଼୍ରେ, ଏହା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ କଥା। ଆଉ ରାଜ୍ୟରେ ତ ଆମର ପ୍ରାୟ ପାଖାପାଖି ଆପଣଙ୍କର ଦେଖିବେ ଯଦି ଟୋଟାଲ୍ ବଜେଟ୍ର 17%, 17% ଆମର ମାସ୍ ଏବଂ ହାୟାର ଏବଂ ଟେକ୍ନିକାଲ୍ ଏଜୁକେସନ୍କୁ ଯଦି ମିଶାଇ ଦେବେ, ଆମେ ପ୍ରାୟ 17% ଆମେ ପ୍ରାୟ ଦେଉଛେ। ତେଣୁ ଯେଉଁଟା ଦେଇଛନ୍ତି ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା ହେବ। ବିଶେଷ ଭାବରେ ଆମର ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଆମ ବିଭାଗ ସମ୍ପର୍କରେ ଅଛି, ପ୍ରି ଏଜୁକେସନ୍ଟିକୁ ମିଶାଇବା ପାଇଁ ଚାହୁଁଛନ୍ତି ପ୍ରାଇମେରୀ ଏଜୁକେସନ୍ ସହିତ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ସେଥିପାଇଁ ଆଡ଼ିସନାଲ୍ ବଜେଟ୍ ଦରକାର ହେବ, ଆଡ଼ିସନାଲ୍ କ୍ଲାସରୁମ୍ ଦରକାର ହେବ। ତେଣୁ ସେ ଯେଉଁ ଆଡ଼ିସନାଲ୍ ରିସୋର୍ସ ଦରକାର ହେବ, ସେଥିପାଇଁ ମଧ୍ୟ ଘଟଣା କେନ୍ଦ୍ର ସରକାର ସାହାଯ୍ୟ କରିବା ଦରକାର, ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଏ ପ୍ରସ୍ତାବ ଆମର ନିଶ୍ଚିତ ଭାବରେ ରହିବ। ଏବଂ ବ୍ରେକଫାଷ୍ଟ କଥାଟାକୁ ଗୋଟେ ତାଙ୍କର ରଖିଛନ୍ତି, ଯେଉଁଟା ଆମର MDM ଦିଆଯାଉଛି ମଧ୍ୟାହ୍ନ ଭୋଜନ, ବ୍ରେକଫାଷ୍ଟ କଥାଟାକୁ ମଧ୍ୟ ରଖିଛନ୍ତି। ସେଥିପାଇଁ ମଧ୍ୟ ସ୍ୱାଭାବିକ ଭାବରେ ଆମେ ଆଶା କରିବା ଯେ ଯଦି କେନ୍ଦ୍ର ସରକାର ସେଥିପାଇଁ ତା'ର ଏକ୍ସଟ୍ରା ଯେଉଁ MDMର ଯେଉଁ ରେସ୍ପନ୍ସିବିଲିଟିକୁ ନେଉଛନ୍ତି, ସେମିତି ବ୍ରେକଫାଷ୍ଟର ସେ ରେସ୍ପନ୍ସିବିଲିଟିକୁ ଘଟଣା ନେବା କଥା ଆସିବ। ଆଉ ଗୋଟେ ଟିଚର ରିକ୍ରୁଟମେଣ୍ଟ ପାଇଁ ସେ ଗୋଟେ କହୁଛନ୍ତି, ଯେଉଁଟାକି ସ୍କ୍ରିନିଂ ମାଧ୍ୟମରେ କରିବା ପାଇଁ, ଆଉ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଯିବ, ବର୍ଷରୁ 2 ବର୍ଷ ଲାଗିବ ଗୋଟିଏ ଟିଚର ରିକ୍ରୁଟମେଣ୍ଟ ପାଇଁ। ସେ ତା ଦେହରେ ଆମର ପ୍ରସ୍ତାବ ରହିବ, ଯେଉଁପରି ଭାବରେ ଇଣ୍ଟରଭ୍ୟୁ ଏବଂ TET ମାଧ୍ୟମରେ ଯେଉଁପରି ଭାବରେ ରହୁଛି ସେହିପରି ଭାବରେ ଦିଆଯାଉ, ନହେଲେ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଘଟଣା ହେଉଛି ଗୋଟେ ଯେଉଁ ଯାହା ପ୍ରସ୍ତାବ ଅଛି ନ୍ୟୁ ଏଜୁକେସନ୍ ପଲିସିରେ, ତାକୁ ସେ ସମ୍ପର୍କରେ ଏକ୍ଜିଷ୍ଟିଂ ପ୍ରୋସେସ୍ ଯେଉଁଟା ଅଛି ଆମର ସେ କଥା ଘଟଣା ହେଉଛି ରହିବ। ଏହିପରି ଭାବରେ ଯେଉଁ ଯେଉଁ କଥା ଗୁଡ଼ିକରେ ଆମର ଏଗ୍ରିଏବୁଲ୍ ହେଇପାରୁନାହୁଁ, ଯଦିଓ କନସେପ୍ଟଟାକୁ ଆମେ ଆକ୍ସେପ୍ଟ କରୁଛୁ, କିନ୍ତୁ ଯାହା ଯାହା ଆମର ରହିବ ସଜେସନ୍ କଥା ଗୁଡ଼ିକ, ସେ କଥା ଗୁଡ଼ିକ ଆମ ବିଭାଗ ତରଫରୁ ସଜେସନ୍ ରହିବ।
ଟିଚର ମାନେ ଟ୍ୟୁସନ ବନ୍ଦ ରହିବ, ସେମାନେ କରିପାରିବେନି ବାହାରେ?
ଏ କଥା ତ ଆଗରୁ ଅଛି, ନାହିଁ କରିପାରିବେ ନାହିଁ ବୋଲି ତ there is a government order. ଏ କଥା ତ କରିବା ପାଇଁ କେଉଁଠି କିଛି ନାହିଁ, ଏ ସହିତ ୟାର ସମ୍ପର୍କ କ'ଣ କିଛି ନାହିଁ।
ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ଏ ସମ୍ପର୍କରେ ଆଜି ଗଣମାଧ୍ୟମରେ ଆସିଛି ଏବଂ ୟା ଉପରେ ବିଭାଗ ତା ଉପରେ ତର୍ଜମା କରୁଛି, ପ୍ରକୃତ ଜାଣିବା ପାଇଁ ଚେଷ୍ଟା କରୁଛି what is what.
Sir, ନବମ ଶ୍ରେଣୀ ବହିରେ ଭୁଲ ଭାଲ ତଥ୍ୟ ରହିଛି। ଭକ୍ତ କବି ଭୀମ ଭୋଇ ଆଉ ତୃତୀୟ ଶ୍ରେଣୀ ବହିରେ କବି ସୂର୍ଯ୍ୟ ସଦାନନ୍ଦ।
ଏମିତି କଥା କିଛି ଆସିଛି। ଏଥରକ ଯେତେବେଳେ ଆସିବା ତା ନଜରକୁ ଆସିଛି ବିଭାଗର, ତାକୁ ଆସନ୍ତା ଦିନରେ ତାକୁ କରେକ୍ସନ୍ କରାହେବା ପାଇଁ ବ୍ୟବସ୍ଥା କରାହେଉଛି।
ସାର୍, ଏ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ଆଡ଼ଭାଇଜର ନିଯୁକ୍ତି ହେଇଛନ୍ତି, ତାଙ୍କୁ ପଲିଟିକାଲ କାମରେ ଲଗାଇବା ପାଇଁ ସରକାର ଗୋଟେ ପ୍ରୟାସ କରାଯାଉଛି। କେବଳ ପଲିଟିକାଲ କାମରେ ହିଁ ଲଗାଯିବ, ସେଥିପାଇଁ ବି ଅପୋଜିସନ୍ କହୁଛନ୍ତି ଯେ କେବଳ ଥଇଥାନ ଆଉ ପଲିଟିକାଲ କାମ, ତ ଆଉ କିଛି ନାହିଁ।
ନା, ନାଇଁ, ସେମିତି ଭାବରେ କିଛି ନାହିଁ। ଅପୋଜିସନ୍ କହିବା ପାଇଁ କ'ଣ କହୁଥିବେ, ମୁଁ ତ ମୋ ବିଭାଗରେ ଯେଉଁଟା ଆଦର୍ଶ ବିଦ୍ୟାଳୟ ପାଇଁ ଯାହାକୁ ଆମେ ଘଟଣା ଆଡ଼ଭାଇଜର ନିଯୁକ୍ତି ଦିଆଯାଇଛି, ସେ ତ ନିଶ୍ଚିନ୍ତ ଭାବରେ କିପରି ଭାବରେ ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ସେପରି ଭାବରେ ଯେଉଁ ଯେଉଁ ବିଭାଗ ପାଇଁ ବିଭିନ୍ନ କଥାରେ ଆଡ଼ଭାଇଜର ଯେଉଁ ଦିଆଯାଇଛି, ସେ ବିଭାଗ ସମ୍ପର୍କରେ ସେ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଅଧିକ ଗତିଶୀଳ କରିବା ପାଇଁ ତାଙ୍କର ଯାହା ଭୂମିକା, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ସେ ଗାଇଡ଼ଲାଇନ୍ ଅନୁସାରେ କାମ କରିବେ। ଆକୁ ପଲିଟିକାଲି ବିଚାର କରିବାର କିଛି କାରଣ ନାହିଁ।
ଥଇଥାନ ନୁହେଁ, ଥଇଥାନ ନୁହଁ
ନାଇଁ, ସେମିତି ଭାବେ ବିଚାର କରିବା ଉଚିତ
ନା? ଦଳୀୟ କାର୍ଯ୍ୟ ଲଗାଯିବ ନା ନାହିଁ? ଦଳୀୟ କାର୍ଯ୍ୟ ଲଗାଯିବ ବୋଲି କୁହାଯାଉଛି ବା।
ନାଇଁ, ସେମିତି ଭାବରେ କିଛି କଥା ଗୁଡ଼ିକ ନାହିଁ। ସେମାନଙ୍କୁ କ'ଣ କ'ଣ ତାଙ୍କର କାର୍ଯ୍ୟ ସେଥିପାଇଁ ଆପଣ ଜାଣିଛନ୍ତି, ଯିଏ ତରଫରୁ ତାଙ୍କୁ ଗୋଟେ ପରାମର୍ଶ ଦିଆଯାଇଛି, ତେଣୁ ସେହିପରି ଭାବରେ ହେଉଛି।